ପଛକୁ ପଛ ଆସୁଛି ଦୁଇଟି ଲଘୁଚାପ। 14ରେ ଗୋଟିଏ ଏବଂ 19ରେ ଆଉ ଏକ ଲଘୁଚାପ ସୃଷ୍ଟି ସମ୍ଭାବନା। ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଭଲ ବର୍ଷା ସମ୍ଭାବନା ରହିଛି। ପାଣିପାଗ ବିଭାଗର ପୂର୍ବାନୁମାନ ପରେ ସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ଅଛି ଅଗ୍ନିଶମ ବିଭାଗ। ରାସ୍ତାରେ ଗଛ ପଡ଼ିଲେ କିମ୍ବା କେଇ ସାହି ରାସ୍ତା ଜଳବନ୍ଦୀ ହେଲେ କିମ୍ବା କେହି ପାଣି ଘେରରେ ଫସିଲେ କେମିତି ଉଦ୍ଧାର କରାଯିବ, ସେଥିପାଇଁ ଅଗ୍ନିଶମ କର୍ମଚାରୀଙ୍କୁ ସ୍ୱତନ୍ତ୍ର ତାଲିମ ଦିଆଯାଇଛି। ଏହା ସହିତ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ବର୍ଷା ସ୍ଥିତି ମୁକାବିଲା ପାଇଁ ଆଉ କି କି ପଦକ୍ଷେପ ନିଆଯାଇଛି, ସେ ନେଇ ହେଡକ୍ୱାର୍ଟର ଏଫ୍ଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଚିଫ୍ ରିପୋର୍ଟର ନୀରଦ ପଟ୍ଟନାୟକ।
ଆସନ୍ତା 14 ଏବଂ 22 ତାରିଖରେ ରାଜ୍ୟରେ ପ୍ରବଳ ବର୍ଷା ହେବାର ପୂର୍ବ ଅନୁମାନ କରିଛନ୍ତି ପାଣିପାଗ ବିଭାଗ। ପାଣିପାଗ ବିଶେଷଜ୍ଞ ଯେଉଁ କଥା କହିଛନ୍ତି, ତା ଉପରେ ପୂର୍ବରୁ ମଧ୍ୟ ଅଗ୍ନିଶମ ବାହିନୀ ରାଜ୍ୟରେ ଯେଉଁଭଳି ଭାବରେ ବର୍ଷା ଏବଂ କାଳବୈଶାଖୀ ହେଇଥିଲା ତାର ମୁକାବିଲା କରିଛନ୍ତି। ଆଗକୁ ମଧ୍ୟ ସେ ଦୃଢ଼ ପରିକର ଅଛନ୍ତି ଯେ ଅଗ୍ନିଶମ ବାହିନୀ ଯେଉଁଠାରେ ଯାହା ଅସୁବିଧା ହେବ, ପାଣି ଲଗିଂ ଠାରୁ ଆରମ୍ଭ କରି ଗଛକଟା ପର୍ଯ୍ୟନ୍ତ, ସେଥିପାଇଁ ମଧ୍ୟ ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ପଞ୍ଚାୟତରେ ତାଙ୍କର ଅଧିକାରୀମାନେ ଯେଉଁ ଜାଗାରେ ପାଣି ଲକ୍ ହୁଏ ସେଠି ନିୟୋଜିତ କରିବା ପାଇଁ ପ୍ରସ୍ତୁତ କରିସାରିଛନ୍ତି। ବର୍ତ୍ତମାନ ଗତ ମାସରେ ଯେଉଁଭଳି ଭାବରେ ବର୍ଷା ହେଲା ଏବଂ ତା ପାଇଁ ଆପଣମାନେ ଅକ୍ଳାନ୍ତ ପରିଶ୍ରମ କରି ରାଜ୍ୟରେ ବିଭିନ୍ନ ଜାଗାରେ ଗଛ ପଡ଼ିବା ଠାରୁ ଆରମ୍ଭ କରି ପାଣି ଲଗିଂ ଏବଂ ଉଚ୍ଚମାନର ମୋଟର ଦେଇ ତାକୁ ପାଣି ଖାଲି କରିଥିଲେ। ଏବେ ଆପଣଙ୍କର ଯେଉଁ ପୂର୍ବ ଯେଉଁ କରିଛନ୍ତି ଆପଣଙ୍କର କାର୍ଯ୍ୟ ଏବଂ ଆସନ୍ତା 22 ଏବଂ 14 ତାରିଖରେ ଯେଉଁ ବର୍ଷା ଆସୁଛି ତାକୁ ପ୍ରତିହତ କରିବା ପାଇଁ କ'ଣ ସବୁ କରିଛନ୍ତି, ଯୋଜନା କରିଛନ୍ତି?
ନିଶ୍ଚିତ ଭାବରେ ଆମର ଜୁନ୍ ମାସରେ ଯେଉଁ ହେଇଥିଲା କାଳବୈଶାଖୀ ହେଇଥିଲା, ସେଥିରେ ପ୍ରବଳ ବର୍ଷା ଓ ପ୍ରବଳ ପବନ ମଧ୍ୟ ହେଇଥିଲା। ଆଉ ଜୁନ୍ ମାସରେ ମୋଟାମୋଟି ଆମେ ଦେଖିବାକୁ ଗଲେ ସାରା ଓଡ଼ିଶାରେ 490ଟି ଗଛ ପଡ଼ିଥିଲା। ସେଥିମଧ୍ୟରୁ ଭୁବନେଶ୍ୱରରେ 148ଟି, ସୋନପୁରରେ 87ଟି, ନୟାଗଡ଼ରେ 49ଟି, ଏମିତି ବିଭିନ୍ନ ଜାଗାରେ ଆମର ସମ୍ବଲପୁର, ବଲାଙ୍ଗୀର, କଳାହାଣ୍ଡି ବିଭିନ୍ନ ଅଞ୍ଚଳରେ ହେଇଥିଲା। ଏହାକୁ ଆମେ ସାମ୍ନାରେ ରଖି ଆମର ଅଗ୍ନିଶମ ବିଭାଗ ବିଭିନ୍ନ ପ୍ରକାର ଆମର ଗଛ କାଟିବା ପାଇଁ ଯେଉଁ ଇକ୍ୱିପମେଣ୍ଟ ସବୁ ଅଛି ତାକୁ ଆମେ ବ୍ୟବହାର କରିଥିଲୁ। ଏହାକୁ ନେଇକି ଆମେ ରାସ୍ତା କ୍ଲିୟରାନ୍ସ, ପ୍ରଥମତଃ ଆମର ମୁଖ୍ୟ କାମ ଥିଲା କି ଆମେ ରୋଡ଼ କ୍ଲିୟରାନ୍ସ କରିବା। କାରଣ ରୋଡ଼ କ୍ଲିୟରାନ୍ସ କଲେ ଆମର ଯେଉଁ ଏମର୍ଜେନ୍ସି ସର୍ଭିସ୍ ରହୁଛି, ଆମ୍ବୁଲାନ୍ସ କିମ୍ବା ଆମର ଦମକଳ ବାହିନୀରେ ଆମର ଯେଉଁ ଅଗ୍ନିଶମ ବାହିନୀର ଯେଉଁ ଗାଡ଼ି, ସିଏ ମୁଭମେଣ୍ଟ କଲେ ଆମେ ଆଗକୁ ବଢ଼ିକି ବିଭିନ୍ନ ପ୍ରକାର କ୍ଲିୟର କରିବା। ସେଥିପାଇଁ ମୁଖ୍ୟତଃ ଆମର ଥିଲା ଯେ ଆମ ରୋଡ଼ କ୍ଲିୟରାନ୍ସ କରିବା। ସେଥିପାଇଁ ଆମର ଫାୟାର ଫାଇଟର୍ସ ମାନେ କ'ଣ କରୁଥିଲେ ନା ଅକ୍ଳାନ୍ତ ପରିଶ୍ରମ କରିକି ଯେଉଁ ରାସ୍ତାରେ ପଡ଼ିଥିଲା ତାର ଗଛ କାଟିଥିଲେ। ଏହା ବ୍ୟତୀତ ସରକାରୀ ଅଫିସ୍ ଯେଉଁ ରହୁଛି, ସରକାରୀ ଅଫିସ୍ କିମ୍ବା ଆମର ସ୍କୁଲ ରହୁଛି, ମେଡ଼ିକାଲ ରହୁଛି, କିମ୍ବା କାହାର ଘର ଉପରେ ଯେଉଁ ଗଛ ପଡ଼ୁଛି ତା ଉପରେ ବି ଆମେ ପ୍ରାଧାନ୍ୟ ଦେଇଥିଲୁ। ଆଉ ବହୁତ କମ୍ ସମୟ ଭିତରେ ଆମେ ତାକୁ ଇଏ କରିଥିଲୁ। ଆମେ ସେଥିରେ କ'ଣ ମେକାନିକାଲ ପାୱାର ସୋ, ଯେଉଁଟାକି ଆମର ସାରା ଓଡ଼ିଶାରେ 2366ଟି ଆମେ ବ୍ୟବହାର କରିଥିଲୁ। ରୋପ୍ ଲାଇନ୍ ବି ଯେଉଁଟାକି ୟୁଜ୍ କରିଥିଲୁ 1650ଟି ୟୁଜ୍ କରିଥିଲୁ। ତା ସହିତ ଚେନ୍ ସ ବି ଆମେ ବ୍ୟବହାର କରିଥିଲୁ 1349ଟି ବ୍ୟବହାର କରିଥିଲୁ। ତାକୁ ଆଖି ଆଗରେ ରଖି ସେଇ ହିସାବରେ ଆମର ଏବେ ଯେଉଁ ଜୁଲାଇ ମାସରେ ହେବାର ଅଛି, 14ରୁ 22 ମଧ୍ୟରେ ଯେଉଁ କାଳବୈଶାଖୀ ହେବାର ଅଛି, ଆମେ ସେଇଭଳି ଭାବରେ ଆମେ ପ୍ରସ୍ତୁତ ରହିଛୁ ତା।